ଭୂଗୋଳ ଦେଖିବ ବିକାଶର ନୂଆ ଫର୍ଦ୍ଦ। କଳାହାଣ୍ଡିରେ ଆଙ୍କି ହେବ ରୂପାନ୍ତରଣର ନୂଆ ମାନଚିତ୍ର। ଉନ୍ନତ ଭିତ୍ତିଭୂମି ସୂଚାଙ୍କରେ ଯୋଡ଼ି ହେବ ଆଉ ଏକ ମାଇଲଖୁଣ୍ଟ। ଦୁଇ ଜଣ କଙ୍କାଳସାର ଶିଶୁ ଗୋଟିଏ ପଖାଳ କଂସାରୁ ଦୁଇ ମୁଠା ଭାତ ଖୋଜୁଛନ୍ତି। ଏକଦା କଳାହାଣ୍ଡି କହିଲେ ଏଭଳି ଏକ କରୁଣ ଚିତ୍ର ବିଶ୍ୱ ମାନଚିତ୍ରରେ ଆଙ୍କି ହେଇଯାଉଥିଲା। କିନ୍ତୁ ଏବେ ସେ ସ୍ଥିତି ଆଉ ନାହିଁ। ରାଜ୍ୟ ଓ ଦେଶର ଅନ୍ୟ ବିକଶିତ ଜିଲ୍ଲା ସହ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହେଇଛି କଳାହାଣ୍ଡି। ଏହି ବିକାଶ ଧାରାକୁ ଆସନ୍ତାକାଲି ବୁଷ୍ଟର ଡୋଜ୍ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିବାସୀଙ୍କୁ ଭେଟିଦେବେ ଇନ୍ଦ୍ରାବତୀ ବୃହତ୍ ଜଳସେଚନ ପ୍ରକଳ୍ପ। ଏଥିସହ ମୁଖ୍ୟମନ୍ତ୍ରୀ 106ଟି ନୂଆ ପ୍ରକଳ୍ପର ବି ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ଜିଲ୍ଲାର ଭିତ୍ତିଭୂମି ବିକାଶ ପାଇଁ 2085 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଏହି ଗସ୍ତ ବେଳେ 1064 କୋଟି 86 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 54ଟି ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି 1020 କୋଟି 347 ଲକ୍ଷ ଟଙ୍କାର 52ଟି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସମୁଦାୟ 2085 କୋଟି 20 ଲକ୍ଷ 90 ହଜାର ଟଙ୍କାରୁ ଉର୍ଦ୍ଧ୍ୱ 106ଟି ପ୍ରକଳ୍ପ ଜିଲ୍ଲାବାସୀଙ୍କୁ ଭେଟିଦେବେ। ଇନ୍ଦ୍ରାବତୀ ସହ ସାଲେଭେଟା ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଚମ୍ପାଦେଇପୁର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଗୋପୀନାଥପୁର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଟେଙ୍ଗାରସିଲ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ସାନ୍ଦୁଲ ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। କାଶୀପୁର 220/33 କେଭି ଗ୍ରିଡ୍ରୁ ଏକ ବିକଳ୍ପ 33 କେଭି ଫିଡର ଲାଇନ୍ ଥୁଆମୂଳ ରାମପୁରକୁ ସଂଯୋଗ କରାଯିବ। ଏଥିପାଇଁ 4 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରେ 52 କୋଟି ଟଙ୍କା ବ୍ୟୟରେ 132/33 କେଭି ଗ୍ରିଡ୍ ସବଷ୍ଟେସନ, ଦଶପୁରରୁ ମଖଲା ପର୍ଯ୍ୟନ୍ତ ତେଲ ନଦୀ କୂଳରେ 11 କେଭି କୃଷି ଫିଡର ଲାଇନ୍ ସମେତ ବହୁ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଗତ 20 ବର୍ଷ ଧରି କଳାହାଣ୍ଡି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ଜିଲ୍ଲାର ସାମଗ୍ରିକ ବିକାଶକୁ ଏକ ନୂତନ ଶିଖରକୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ଜଳସେଚନ, ସାମାଜିକ ଶିଶୁ ସୁରକ୍ଷା, ସ୍ୱାସ୍ଥ୍ୟସେବା, କେସିଙ୍ଗାଠାରେ ଏମ୍ଏସ୍ଏମ୍ଇ ଓ ଫୁଡ୍ ପାର୍କ, ଶିକ୍ଷାର ବିକାଶ ପାଇଁ ଭିତ୍ତିଭୂମି, ସହରାଞ୍ଚଳର ଭିତ୍ତିଭୂମି ବିକାଶ, ପାନୀୟ ଜଳ ଯୋଗାଣ, ଗ୍ରାମାଞ୍ଚଳରେ ଭିତ୍ତିଭୂମି, କୃଷି ବଜାରରେ ଓ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିନିଯୋଗ ଜିଲ୍ଲାର ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେବ ବୋଲି ଜିଲ୍ଲାବାସୀଙ୍କ ଦୃଢ଼ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।